ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ଫ୍ରେଶ୍ ଟପିକ୍କୁ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବେ, ଟୋଟାଲ୍ ସ୍କିପ୍ କରିବା ନାହିଁ। ସେତେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣଙ୍କୁ ଜାଣିବା ନିହାତି ଦରକାର, କାହିଁକିନା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି ସରକାରଙ୍କ କେତେ ଗୁଡ଼ିଏ ନୂଆ ରୁଲ୍ ବିଷୟରେ, ଯାହା ଲାଗୁ ହୋଇଛି ଜୁଲାଇ 1 ଠାରୁ। ତ ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ ସବୁବେଳେ କିଛି ନା କିଛି ନୂଆ ରୁଲ୍ ନେଇ ଆସୁଛି, ଯାହାଦ୍ୱାରା କି ଜନସାଧାରଣଙ୍କୁ ବହୁତ ସାରା ଫାଇଦା ହେବା ସହିତ ବହୁତ ସାରା ଅସୁବିଧା ବି ହେଉଛି। ଯେତେବେଳେ କି ଟଙ୍କା ଅଚଳ ହୋଇଗଲା, 500 ଟଙ୍କିଆ, 1000 ଟଙ୍କିଆ, ସେତେବେଳେ ଆପଣଙ୍କୁ ତ ବହୁତ ସାରା ଅସୁବିଧା ହିଁ ହେଇଥିବ। ତ ସେମିତି କେତେ ଗୁଡ଼ିଏ ରୁଲ୍ ରହିଛି ଯାହା ଲାଗୁ ହେଇଛି ଜୁଲାଇ 1 ଠାରୁ। ତ ଫ୍ରେଣ୍ଡସ୍, ସେଇ ରୁଲ୍କୁ ଜାଣି ନିଅନ୍ତୁ, ଆପଣଙ୍କୁ ଜାଣିବା ନିହାତି ଜରୁରୀ ଏଇ ରୁଲ୍ ଗୁଡ଼ିକୁ। ତେଣୁ এই ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏ ବିଷୟରେ ଦେବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିକି ଯାଆନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। Let's begin.
ଆଜିଠୁ ପରିବର୍ତ୍ତନ ହେବାକୁ ଯାଉଛି ୫ଟି ବଡ଼ ନିୟମ। ରେଳ ଟିକେଟ ଠାରୁ ଆରମ୍ଭ କରି ମୋବାଇଲ ନମ୍ବର ପର୍ଯ୍ୟନ୍ତ ସବୁଥିରେ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଆସନ୍ତୁ ଜାଣିବା କେଉଁ ସବୁ ନିୟମ ବଦଳୁଛି।
ଜୁଲାଇ 1 ତାରିଖ ଅର୍ଥାତ୍ ରବିବାରଠାରୁ ବଦଳିବାକୁ ଯାଉଛି ଅନେକ ନିୟମ। ଏଥିମଧ୍ୟରୁ ଅଧିକାଂଶ ନିୟମ ଦୈନନ୍ଦିନ ଜୀବନ ସହ ଜଡ଼ିତ ରହିଛି, ଯାହା ସିଧାସଳଖ ଲୋକଙ୍କ ଜୀବନକୁ ପ୍ରଭାବିତ କରିବ। ଜୁଲାଇ 1ରୁ ରେଳ ମନ୍ତ୍ରଣାଳୟର କିଛି ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ରବିବାରଠାରୁ ଯାତ୍ରୀଙ୍କୁ ଆଉ ୱେଟିଂ ଟିକଟ ମିଳିବ ନାହିଁ। ଏଣିକି ଯାତ୍ରୀଙ୍କୁ କନଫର୍ମ ଟିକେଟ ବା ଆର୍ଏସି ହିଁ ପ୍ରଦାନ କରାଯିବ। ଅର୍ଥାତ୍ ଲୋକଙ୍କୁ ଆଉ ୱେଟିଂ ଲିଷ୍ଟରେ ରହିବାର ସମସ୍ୟାରୁ ମୁକ୍ତି ମିଳିବ। ସେହିପରି ଟ୍ରେନ୍ର ତତ୍କାଳ ଟିକଟ କ୍ୟାନସଲ କରିବା ଉପରେ 50% ଯାତ୍ରୀଙ୍କୁ ଫେରସ୍ତ ମିଳିବ। ଏହା ପୂର୍ବରୁ ତତ୍କାଳ ଟିକଟ କ୍ୟାନସଲ କରିବାର ସୁବିଧା ନଥିଲା। ଜୁଲାଇ 1ରୁ ମୋବାଇଲ ସିମ୍ କିଣିବା ପାଇଁ ଆଧାର ନମ୍ବର ଦେବା ବାଧ୍ୟତାମୂଳକ ହେବ। ୟୁଆଇଡିଏଆଇ ତରଫରୁ ଏନେଇ ଭର୍ଚୁଆଲ ଆଇଡି ପ୍ରସ୍ତୁତ କରାଯାଇଛି, ଯାହାକି ଆଧାର ନମ୍ବର ସ୍ଥାନରେ ବ୍ୟବହାର କରାଯିବ। ଯଦି ଆପଣ ଜୁଲାଇ 1 ତାରିଖ ପରେ ମୋବାଇଲ ନମ୍ବର କିଣନ୍ତି, ତେବେ ଏହା 10 ଟିକିଆ ପରିବର୍ତ୍ତେ 13 ଟିକିଆ ହେବ। କେନ୍ଦ୍ର ସରକାର ଏ ସଂକ୍ରାନ୍ତରେ ସମସ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶନାମା ଜାରି କରିସାରିଛନ୍ତି। ଜୁଲାଇ 1 ତାରିଖରୁ ଚାଲୁ ଖାତାରେ ଜମାରାଶି ଉପରେ ଏବେ 3.5% ସୁଧ ବାର୍ଷିକ ଦରରେ ମିଳିବ। ପୂର୍ବରୁ 4% ଦରରେ ମିଳୁଥିଲା। ଜୁଲାଇ 1ରୁ କୌଣସି ବ୍ୟକ୍ତି ଯଦି କୌଣସି ଭାରିଯାନ କିମ୍ବା ଯାତ୍ରୀବାହୀ ଗାଡ଼ିର ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଚାହିଁବେ, ତେବେ ତାଙ୍କୁ ଫର୍ମ 5Aରେ ଡିଏଲ୍ ସାର୍ଟିଫିକେଟ୍ ଦେବାକୁ ହେବ। ଏହି ଡିଏଲ୍ ସାର୍ଟିଫିକେଟ୍ କୌଣସି ଡ୍ରାଇଭିଂ ସଂସ୍ଥାରୁ ଏକ ଦିବସୀୟ ପ୍ରାପ୍ତ କରିବା ପରେ ହିଁ ମିଳିବ। ଯେଉଁମାନେ ପ୍ୟାନ୍ କାର୍ଡକୁ ଆଧାର ସହ ଲିଙ୍କ କରିନଥିବେ କିମ୍ବା ତାଙ୍କ ନିକଟରେ ଏକାଧିକ ପ୍ୟାନ୍ କାର୍ଡ ରହିଛି, ତେବେ ତାହା ଜୁଲାଇ 1 ତାରିଖରୁ ରଦ୍ଦ ହୋଇଯିବ।